କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ବିଳମ୍ବ କରିବାନି, ସ୍ୱାଗତ କରିବା। କଣ ରହିଛି ତାଙ୍କର ଅନୁଭବର କଥା ବା ତାଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଗୋଟେ ହସୁରୀ ଝିଅଟି ଆଗ ଆରମ୍ଭ କଲାଣି। ଆରେ ଝିଅ, ତତେ ବାପା ପଠେଇଦେଲା, ତୋ ବାପା କୁଆଡେ ଗଲେ?
ବାପା ଆସିନାହାନ୍ତି, ଭାଇ ଆସିଛନ୍ତି।
ଓ, ବାପା ଆସିନାହାନ୍ତି, ଭାଇ ଆସିଛନ୍ତି। ଆଚ୍ଛା ମା, ତ ନାଁ କଣ କହ?
ସ୍ୱପ୍ନାଶ୍ରୀ ମହାରଣା। ସ୍ୱପ୍ନାଶ୍ରୀ ମହାରଣା।
ସ୍ୱପ୍ନାଶ୍ରୀ ମହାରଣା, ବିଶ୍ୱକର୍ମା କୂଳର ତମେ ସବୁ। ଆଚ୍ଛା, ହଉ, କୋଉଠୁ ଆସିଛ ମା?
ଆସିଛି ଯାଜପୁରରୁ।
ଯାଜପୁରରୁ, ଜଗତସିଂହପୁରରୁ। ଆଚ୍ଛା, କଣ ଅନୁଭୂତି ଅଛି ମା କୁହ। ତାକୁ ଛାଡ଼ି ଦଉନୁ, ସିଧା ଚାହିଁ କହ।
ପ୍ରଥମତଃ ଜୟ ଜଗନ୍ନାଥ।
ସିଧା ଚାହିଁ କହ, ପୁରା ସିଧା ଠିଆ ହ, ସିଧା ଏ ହାତ ତଳକୁ କରିଦେ।
ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଜଗା ବହୁତ ବଢ଼ିଆ। ଆଉ ପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଆଉ 6 ମାସ ତଳେ ବି ମୋ ଦେହ ବହୁତ ଖରାପ ଥିଲା। ଆଜି ଯଦି ମୁଁ ଏଇଠି ଆସି ଠିଆ ହେଇଛି କେବଳ ପ୍ରଭୁଙ୍କ ପାଇଁ, ଆଉ ତାଙ୍କ କୃପା ତ ନିହାତି ମୋ ଉପରେ ରହିଛି। ନହେଲେ ତ ହୁଏତ ମୋର ଏପର୍ଯ୍ୟନ୍ତ ମୁଁ ଏଠି ଆସି ମାନେ ଠିଆ ବି ହେଇପାରିନଥାନ୍ତି।
ପ୍ରଭୁଙ୍କ ବିଷୟ କଣ ବା କହିବି, 6 ମାସ ତଳେ ଦେହ ଯେମିତି ଅବସ୍ଥା ଥିଲା, ମୁଁ ଆଜି ଯଦି ଠିଆ ହେଇଛି ତାହେଲେ କେବଳ ପ୍ରଭୁଙ୍କ ପାଇଁ। କଣ ଏମିତି ହେଲା ମା?
ମୋର ବ୍ଲଡ ଇନଫେକ୍ସନ ହେଇଥିଲା, ବହୁତ କ୍ରିଟିକାଲ ସିଚୁଏସନ ହେଇଥିଲା। ମୋର ବି ମାନେ ପୁରା ଆଶା ଭରସା ନଥିଲା କି ମୁଁ ନିଜେ ବଞ୍ଚିବି ଆଉ ପ୍ରଭୁଙ୍କୁ ଆସିକି ଦର୍ଶନ କରିବି, ବଡ଼ ଦାଣ୍ଡରେ ଠିଆ ହେବି।
କେତେ ଦିନ ପର୍ଯ୍ୟନ୍ତ ମେଡିକାଲରେ ରହିଲ?
ମେଡିକାଲରେ ଗୋଟେ ମାସ ରହିଥିଲି।
ପୁରା ମାସେ, ଗୋଟେ ମାସ ମେଡିକାଲରେ ରହିବାକୁ ପଡିଲା। ତାପରେ?
ତାପରେ ଏବେ ବି ମୋର ଟ୍ରିଟମେଣ୍ଟ ଚାଲିଛି, ଚେକଅପ୍ରେ ଯାଉଛି, କିନ୍ତୁ ପ୍ରଭୁଙ୍କ ଦୟାରୁ ଏବେ ଠିକଠାକ ଅଛି।
ଆଉ କିଛି ହବନି, ପ୍ରଭୁଙ୍କ ଦୟାରୁ ଠିକଠାକ ଅଛ। ଯଦି ଚେକଅପ୍ ଚାଲିଛି ଚାଲୁ ହେଲା, ସେ ଗୋଟେ ସମୟ ଥିଲା, ସେ ସମୟ ଅତିକ୍ରମ କରିଗଲା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ଦେଖେ ଆଉ ବହୁତ ଭଲ ବି ଲାଗେ। ଭଗବାନଙ୍କର ମାନେ ପ୍ରଭୁଙ୍କର ମାନେ ସବୁ ସେଥିରେ ଆଳତି ଆଉ ବହୁତ କିଛି ଜିନିଷ ଦେଖିବାକୁ ମିଳେ। ଆଉ ଡେଲି ତ ମାନେ ସବୁବେଳେ ତ ଆମେ ଏଠିକି ଆସିପାରୁନୁ, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିକି ମୋତେ ବହୁତ ଖୁସି ଲାଗେ।
କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ବାର୍ତ୍ତା କ'ଣ ଦେବି, ପ୍ରଭୁଙ୍କର ତ ମୋର ମାନେ ଡୋରି ଲାଗିଲା, ଏତେ ଦିନ ପରେ ବି ମୁଁ ଆସିପାରୁନଥିଲି, ଏତେ ଦିନ ପରେ ମୁଁ ଆସିକି ମାନେ ଦର୍ଶନ କଲି ପ୍ରଭୁଙ୍କୁ। କାଲିଠୁ ଆସିଲିଣି, କିନ୍ତୁ କାଲି ବି ଦର୍ଶନ ପାଇନଥିଲି, ଆଂଶିକ ଭାବେ ଦର୍ଶନ ପାଇଥିଲି। ଆଜି ପ୍ରଭୁଙ୍କ ଦୟାରୁ ବହୁତ ଭଲ ଭାବରେ ଦର୍ଶନ କଲି ଠାକୁରଙ୍କୁ।
କଣ କରୁଛ ମା?
ମୋର ଷ୍ଟଡି ଚାଲିଛି।
ଷ୍ଟଡି ଚାଲିଛି?
ଆଜ୍ଞା।
କଣ ଷ୍ଟଡି ଚାଲିଛି, କଣ ପଢୁଛ?
ମୋର ଗ୍ରାଜୁଏସନ୍ ସରିଲା, କମ୍ପ୍ୟୁଟର କରୁଥିଲି, ତାପରେ ପିଜି ପାଇଁ ଏଣ୍ଟ୍ରାନ୍ସ ଦେଇଥିଲି, ସଡନ୍ ମୋ ଦେହ ଖରାପ ହେଲା, ଆଉ ଏବେ ସେମିତି ଚାଲିଛି, କୋଚିଂ ଚାଲିଛି।
ଗ୍ରାଜୁଏସନ୍ ସରିଲା, ପିଜି ପାଇଁ। ହଁ, ହଉ, ଚାଲୁ ପଢ଼ାପଢ଼ି ସମୟ, ମହାପ୍ରଭୁ ଭଲ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସ୍ୱାଗତ ଜୟ ଜଗନ୍ନାଥ ଟିଭି କୁ। ବାह ବାହ ବାହ। ହଁ ବୀରବଲ ସାର୍, କଣ ଖବର? ଜୟ ରାଧେ ରାଧେ, ରାଧେ ରାଧେ।
ଜୟ ଜଗନ୍ନାଥ। ମୁଁ ତ୍ରିନାଥ ଦଳେଇ, ରାୟଗଡ଼ା ଜିଲ୍ଲାରୁ ଆସିଛି।
କଣ କି ଦଳେଇ?
ତ୍ରିନାଥ ଦଳେଇ।
ତ୍ରିନାଥ ଦଳେଇ, ଆମ ପାଖରୁ ଯିବନି, ପଳେଇ ଆଡ଼ିକି ଆଡ଼ିକି ଟିକେ ହେଇଯାଅ ଆଡ଼େଇ ଦେଖି। ହଁ, ଆଚ୍ଛା, ତ୍ରିନାଥ ଭଲ ନାଁଟିଏ। କଣ ଅନୁଭୂତି ଅଛି?
ଅନୁମତି କ'ଣ ମାନେ, ମୋର ମାର ଦେହ ଭଲ ନଥିଲା, ଆଉ ଆମେ ମେଡ଼ିକାଲରେ ବୁଲି ବୁଲି 3 ବର୍ଷ ବୁଲିକି ହାଲିଆ ହେଇଗଲୁ। ଜଗନ୍ନାଥଙ୍କ ପାଖକୁ ଆସି ମୋର ମା ଦେହ ବର୍ତ୍ତମାନ 3 ବର୍ଷ ହେଲା ଭଲରେ ଅଛି। ମୁଁ ପ୍ରତିବର୍ଷ ମୋର ମାଆକୁ 2 ଥର ଆଣେ, କାର୍ତ୍ତିକ ମାସ ଆଉ ଇଏ ରଥଯାତ୍ରାରେ ବୁଲେଇ ନିଏ। ଏଇ ଜଗନ୍ନାଥଙ୍କ ପାଖରେ ଆମେ ସବୁବେଳେ ଆସୁଥିବୁ, ଆଉ ମୋ ମା ଦେହ ସବୁବେଳେ ଭଲ ରହିବ ବୋଲି ମୋର ଜଗନ୍ନାଥଙ୍କୁ ଆଶା କରୁଛି।
ମହାପ୍ରଭୁଙ୍କ ଦୟାରୁ
ଆମେ ମୋ ମାଆଙ୍କୁ ପାଇଛୁ, ମା ଆମ ପାଖରେ ଅଛନ୍ତି, ଆମେ ମାଆକୁ ରଖିଛୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମେ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖୁ।
ଆଉ ଏଇ ଅନୁଭୂତି ବି ଦେଖୁ। ସକାଳ 6ଟା ହେଲେ ମାଆଙ୍କର ଇଚ୍ଛା ଜୟ ଜଗନ୍ନାଥ ଟିଭି ଦେଖିବାକୁ।
ଆଚ୍ଛା, ଦର୍ଶନ ଆଜି ହେଇଗଲାଣି? ମହାପ୍ରଭୁଙ୍କ ଦର୍ଶନ ପାଇଲ?
ହଁ, ମହାପ୍ରଭୁଙ୍କର ଦର୍ଶନ କାଲି ଆସିଥିଲୁ, ଆଜି ସକାଳେ ପାଇଗଲୁ।
କାଲି ଆସିଥିଲ?
ହଁ, କାଲି ଆସି ସକାଳ 6ଟାରେ ଲାଗିକି 8 9ଟାରେ ଦର୍ଶନ କଲୁ।
ଆଜି ବି ଦର୍ଶନ ହେଲା?
ଆଜି ଏବେ ସକାଳ 9ଟାରେ ଦର୍ଶନ କଲୁ।
ଦର୍ଶନ କେମିତି ରହିଲା? ବଢିଆ ଦର୍ଶନ ରହିଲା?
ଦର୍ଶନ ଭଲ ରହିଲା।
ୟା ପୂର୍ବରୁ କେବେ ଆସିଥିଲ?
ଆଉ ଆ ପୂର୍ବରୁ ମୁଁ ମାସେ ତଳେ ଆସିଥିଲି।
ମାସେ ତଳେ?
ହଁ।
ମାସେ ତଳେ ଆସିଥିଲ, ପୁଣି ଏ ମାସରେ। ଏମିତି ବର୍ଷକୁ କେତେ ଥର ଆସ?
ବର୍ଷକୁ କିଛି ନହେଲେ 10-15 ଥର ଆସେ ମୁଁ।
ବର୍ଷକୁ କିଛି ନହେଲେ, ହଁ।
ମୁଁ ଗାଡ଼ି ଚଲାଏ ଆଉ ଲୋକ ଜୟ ଜଗନ୍ନାଥ ଦର୍ଶନ ପାଇଁ ମୁଁ ଲୋକଙ୍କୁ ଆଣେ ରାୟଗଡ଼ା।
ଆଚ୍ଛା, ଗାଡି ଚଲା, ଭଲ କଥା। ଆଉ ପୁରୀ ଯାହାର ଟୁର ପଡିଲା, ହଁ?
ହଁ, ମାସକୁ 3 ଥର 4 ଥର ବି ଆସେ ମୁଁ।
ପୁରୀ ଟୁର ପଡିଲା?
ପୁରୀ ଟୁର।
ଗାଡି ଚଲା ମାନେ ଭଲ କଥା। ଆଉ ଏପଟେ ଗାଡି ଗଲେ
ନା ବି ପୁରୀ ଧାମ ଅଛି, ମୋ ଗାଡ଼ି ନା ପୁରୀ ଧାମ ଅଛି। ମୁଁ ସବୁବେଳେ ପୁରୀ ଆସେ ଜଗନ୍ନାଥଙ୍କ।
ମାନେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ତାଙ୍କ ସାଙ୍ଗରେ ଦର୍ଶନ ବି, ଗାଡି ବି ଆସିଲା, ଦର୍ଶନ।
ଦର୍ଶନ ହେଇଯାଉଛି ଆଉ ମୋ କାମ ବି ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଜିନୁ ଗୌଡ଼, ରାୟଗଡ଼ା ଜିଲ୍ଲାର ଆସିଛି।
କଣ ଅନୁଭୂତି ଅଛି?
ଆଉ ମାର ଦେହ ଭଲ ନଥିଲେ, ସେଇଥିପାଇଁ ମାନସିକ କରିଥିଲି ଚୁଟି ଦେବି ବୋଲିକରି, ସେଇଥିପାଇଁ ଆସିଥିଲି। ସେ ଜଗନ୍ନାଥରୁ ସବୁ ଭଲ ହେଲେ, ଭଲ ହେଲା ଆସିଲି।
କଣ ହଉଥିଲା ମାର ଦେହ?
ହଁ, ଭଲ ମେଡ଼ିକାଲରେ ଜ୍ୱର ମୁଣ୍ଡ ବଥା ବି ଭଲ ନଥିଲା, ଟିକେ କିଡନୀ ବି ହୋଇଥିଲା, ଭଲ ନଥିଲା। ସେଇଥିରୁ ଜଗନ୍ନାଥକୁ ମାନସିକ କରିଥିଲି, ସବୁ ଭଲ ହେଲା। ସବୁ ଭଲ ଜଗନ୍ନାଥ ଦ୍ୱାରରୁ ଆସିଲି, ମାନସିକଟା ପୂରଣ କଲି, ମହାପ୍ରଭୁ ଦର୍ଶନ କଲି, ଆସିଲି।
ମେଡିକାଲ ନେଲ ନା ମେଡିକାଲ ନେଲନି? ମେଡିକାଲ ନେଲ, ଆଉ ଔଷଧ ପତ୍ର ଦେଲ ନା ନାଇଁ?
ଔଷଧ ପତ୍ର ସବୁ ଦିଆହେଲା, ମହାପ୍ରଭୁ ଦ୍ୱାର ସବୁ କିଛି ଭଲ ହେଲେ, ଭଲ ହେଲେ ମାନସିକ।
ଔଷଧ ପତ୍ର ଦେଲ, ଭଲ ହେଲା ନା ଜଗନ୍ନାଥଙ୍କୁ ଡାକିବାରୁ ଭଲ ହେଲା?
ଜଗନ୍ନାଥ ଡାକିଲା ଦ୍ୱାରା ଭଲ ହେଲେ।
ନା ଔଷଧରେ ଭଲ ହେଲାନି?
ଔଷଧ ତ କେତେ ଖାଇଲେ ଟିକେ ଭଲ ହେଲେ ନା, ଜଗନ୍ନାଥ ଦ୍ୱାରରୁ ଭଲ ହେଲେ।
ନା, ଔଷଧ କେତେ ଖାଇଲେ ବି ଭଲ ହେଲାନି। କେତେ ଦିନ ପର୍ଯ୍ୟନ୍ତ ଜ୍ୱର ରହିଲା?
ହେଲା ମାସେ 2 ମାସ ଖଣ୍ଡେ।
ମାସେ 2 ମାସ ପର୍ଯ୍ୟନ୍ତ ଜ୍ୱର ରହିଲା। ଆରେ ରେ, ଇଏ ତ ଗୋଟେ ବଡ ଅଲଗା କଥା।
ସବୁ ଭଲ ଲାଗିଲା, ମହାପ୍ରଭୁ ଦ୍ୱାର ସବୁ ଭଲ କିଛି ହେଲା କିନି ଆସିଲି। ପ୍ରଭୁ ଦ୍ୱାରୁ ସବୁ କିଛି ଭଲ ରହିଲି, ଦର୍ଶନ କଲି, ଆସିଲି।
କଣ ବାର୍ତ୍ତା ଦବ ସମସ୍ତଙ୍କୁ? ଏଠିକି ଆସ। କଣ କହିବ ସମସ୍ତଙ୍କୁ କୁହ।
ଜଗନ୍ନାଥ ଦ୍ୱାରରୁ ସବୁ କିଛି ଭଲ ହଉଛି, ସବୁ ସମସ୍ତେ ଆସୁ, ସମସ୍ତେ ଏମିତିକା ଭଲରେ ଥାଉ, ସମସ୍ତେ ମହାପ୍ରଭୁ ଦ୍ୱାରୁ ସବୁ କିଛି ଚାଲୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଡେଲି ଦେଖେ।
ଆଡ଼ିକି ଆସୁନ। ରାୟଗଡ଼ା ପଳେଇବ ନା କଣ?
ରାୟଗଡ଼ା ପଳେଇବ।
ଏବେ ରାୟଗଡ଼ା ପଳେଇବ? ହଁ, ରହିତ ମୋ ପାଖରୁ ଗଲେ ତ ରାୟଗଡ଼ା ଯିବ। ମୁଁ ତ ଏଇଠି ଗଡ଼ଗଡ଼େଇବି ତମକୁ ସିଂହଦ୍ୱାରେ, ଆଉ ରାୟଗଡ଼ା କୁଆଡ଼େ ପଳେଇବ? କଣ କରୁଛ?
ଗାଡ଼ି ଚଲାଏ।
ଆଜି କଣ ଗାଡ଼ି ଚଲେଇଲା ବାଲା ସମସ୍ତେ, ପୁଣି ମେଡିକାଲ ବାଲା ସମସ୍ତେ। ଆଜି ଆରମ୍ଭରୁ ମେଡିକାଲ ହେଲା, ସେ ଝିଅଟା କହିଲା ମେଡିକାଲ, ଆଉ ଜଣେ ସାର୍ ଆସିଲେ ସିଏ କହିଲେ ମେଡିକାଲ, ଆଉ ଇଏ ବି ଭାଇ କଣ ମେଡିକାଲ ମାଙ୍କ କେସ୍। ଆଚ୍ଛା, ଗାଡ଼ି ଚଲାଅ ନାଇଁ କି? କୋଉ ଗାଡ଼ି ଚଲାଅ?
ବୋଲେରୋ ଚଲାଏ।
ବୋଲେରୋ, ଆ ବଢିଆ। ଆଉ ଚାରି ଚକିଆ। ଆଉ ଘାଟି ଏରିଆରେ କେମିତି କଣ, କେତେ ସ୍ପିଡ?
ଗାଡ଼ି ଦେଖିକରି ଯାଏ, 20 30 ଏମିତି ଯାଏ।
କେତେ ବର୍ଷ ହେଲା ଗାଡ଼ି ଚଲେଇଲଣି?
ଆଜି 8 ବର୍ଷ ହେଲା।
ଆଜିକି 8 ବର୍ଷ ହେଲା ଗାଡ଼ି ଚଲେଇଲଣି। ହଁ, ଗାଡ଼ି ଚଲେଇବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛ?
ଜଗନ୍ନାଥ ବହୁତ ଥର ଡାକେ, ଗାଡ଼ି କାଢିଲା ଥରୁ ଜଗନ୍ନାଥ ଡାକିକରି ଗାଡ଼ି କାଢେ।
ଏମିତି କିଛି ସାମ୍ନା କରିଛ ଯାହାକି ମହାପ୍ରଭୁଙ୍କୁ ଡାକିବାକୁ ପଡିଛି?
ନା, କେବେ କିଛି ମହାପ୍ରଭୁ ଦ୍ୱାରା କିଛି ହେଇନି। ତାର ନାଁ ଧରୁ ଡାକିକରି ଯାଏ, ଆଜି ପର୍ଯ୍ୟନ୍ତ କିଛି ନାହିଁ, କିଛି ନାହିଁ ହେଇନି କୋଉଠି।
ଆଉ ଗାଡ଼ିରେ ବସିକି ପଳେଇବେ, ପଇସା ଦେଲା ବେଳକୁ କହିବେ ପଛରେ ନେବୁ, ଏମିତି କିଛି?
ନାଇଁ ସାର୍, ସେମିତି କିଛି ନାହିଁ।
ଆଗୁଆ ପଇସା ନେଇଯାଇଛ?
ନାଇଁ, ଆଗରେ ନାଇଁ, ପଛରେ ଦିଏ ପଇସା, ତେଲ ପାଇଁ ଦିଏ, ତା ପଛରେ ପଇସା ଦିଏ ହୋଲିଲା ତୁରୁ।
ଆଉ ଏବେ କାଲି ଆଜିକାଲି କିଏ ଜଣାଶୁଣା କିଏ ଚିହ୍ନା ହେଲେ। ଆଉ ଏନା କିଲୋମିଟର ପଛେ କେତେ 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 ପଇସା ଚାଲିଛି?
କିଲୋମିଟର 15 ଟଙ୍କା ଚାଲିଛି।
15 ଟଙ୍କା ଚାଲିଛି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆଉ ଟିକେ ଟିକେ ଆଗକୁ ଆସ ଟିକେ, ବାସ୍ ବାସ୍ ବାସ୍। ନା କହିବେ?
କାଳିଆ ସାଆନ୍ତ।
ବଡ଼ ପାଟିରେ।
ବ୍ରହ୍ମପୁର।
ବଡ଼ ପାଟିରେ ନା କହିଲେ।
ରାଘବ ନାହକ, ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ ହରଡ଼ାପଦର ପଞ୍ଚାୟତ କେ ଲଛମପଲ୍ଲୀ।
କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, ମାନେ 12-14 ବର୍ଷ ପରେ ଆସିଥିଲି ମହାପ୍ରଭୁ ପାଖକୁ, ପୁଅ ଝିଅ ମାନେ ହେଲେ। ଆ ମଝିରେ ଆସିଲି, ଯୋଉ ଇଏର ଡୋରି ବନ୍ଧା ହେଇଥିଲା।
ତମ ବୟସ ବର୍ତ୍ତମାନ କେତେ ହବ?
76।
76 ବର୍ଷ ବୟସ ହେଲାଣି।
ହଁ।
ଘର ସଂସାର କରିବା, ଦୁନିଆକୁ ଦେଖିବା, ଏସବୁ ଭିତରେ ମହାପ୍ରଭୁ କେମିତି କଣ ଅନୁଭବ କରିଛ ଟିକେ କହିଲ।
ବହୁତ ଅନୁଭବ କରିଛି, ବହୁତ ଅନୁଭବ କହିଲି ପରା, ବହୁତ
ଆଉ ଟିକେ ଛାଡ଼ି ଚାଲ।
ହଁ, ବହୁତ, ହଁ।
ହଁ, କୁହ।
ହଁ, ବହୁତ ଅନୁଭୂତି, ମାନେ ବହୁତ 5-10 ଥର ମାନେ ମୁଁ ଦୁର୍ଘଟଣାରୁ ବଞ୍ଚିଛି ଏଇଟା।
ଦୁର୍ଘଟଣାରୁ ପୁଣି 5-10 ଥର? କଣ ଏମିତି, କଣ ଗାଡି ଚଲେଇକିରି ନା କଣ କେମିତି?
ଚଲେଇକିରି ଗାଡି ମାନେ।
ଚଲେଇକି ଚାଲିକି? ଆଁ, କଣ କେମିତି, କୋଉ ଦୁର୍ଘଟଣାରୁ ବଞ୍ଚିଛ କହିଲ?
ଗାଡିଟେ ଆସୁଛି, ମାନେ ମୁଁ ଆଗକୁ ପଳଉଛି।
ତମେ ଏମିତି ବି ତ ହଉଛ ଯେମିତି ଆଗକୁ ପଳଉଥିବ। ଇଏ ମଉସା ଯେମିତି ଆଗକୁ ପଛକୁ ହଉଛନ୍ତି, ଇଏ ବି ପଳଉଥିବେ। ତ ତମକୁ ଆଉ କିଛି ମିଳେନି, ଖାଲି ଗାଡି ଆଗକୁ ପଳା, ପଛକୁ ପଳେଇ ଆସ? ହଁ, କଣ କେମିତି ହେଲା କହିଲ?
ଗାଡି ବି ଚଲଉଥିଲି 3-4 ଥର, ମାନେ ପୁରା ଜୋର, ସେଥିରୁ ବି ରକ୍ଷା ହେଇଯାଇଛି।
ଆଉ କାହିଁକି ଏମିତି ଚଲଉଛ ଗାଡି? ଦେଖିକି ଚଲଉନ? ଆଉ ଗାଡି ଆସିଲେ ଦେଖିକି ଯାଉନ? ଆଉ ଗାଡି ଆସୁଥିବ, ତା ଆଗକୁ ପଳେଇବା, ସେ କଣ କରିବ? ସେ ମାରିବ, ସଡନ ବ୍ରେକଟା ମାରିବ। ସଡନ ବ୍ରେକ୍ ମାରିଲା ବେଳକୁ ପଛ ଗାଡି ଥିବ, ଧକ୍କା ହବ।
ସ୍ତ୍ରୀର ବି ଦେହ ଖରାପ, ଏବେ ଆସୁଛି ବି, ଏବେ ରୁମକୁ ପଳେଇଲେଣି ସେ, ମାନେ ଅସମ୍ଭବ। 30 ଥର ନିଆ ହେଲାଣି ଇଏ ବିଶାଖାପାଟଣା। ମୁଁ କହିଲି ଯାହା ହଉ, ମହାପ୍ରଭୁଙ୍କୁ ତ ଯାହା ସୁବିଧାରେ ରଖିଛନ୍ତି, ଆମେ ଯିବା ଟିକେ ମହାପ୍ରଭୁ ଲାଷ୍ଟ ଥର ଜଣେଇବା।
ଓହୋ, ଏମିତି ବି 30 ଥର ମହାପ୍ରଭୁ? ଆଁ, ବିଶାଖାପାଟଣା 30 ଥର। କଣ ତାଙ୍କର ହଉଛି?
ଗୋଡ଼ ହାତ ଟିକେ ଦୁର୍ବଳ ହେଲା ପୁଅ ଝିଅ ହେବା ପରେ ତିନି।
ଆରେ, ବୟସ ତମକୁ ହେଲାଣି 76, ତାଙ୍କୁ ହବଣି 72, 70, 72, 75 ହବଣି। ଆଉ ଏବେ ତ ଟିକେ ଯାହାହେଲେ ଦୁର୍ବଳତା ଲାଗିବ। ଆଉ ସେଥିପାଇଁ ଚାଲ, ମହାପ୍ରଭୁଙ୍କୁ ଜଣେଇଛ, ଆଉ କଣ? ଜୟ ଜଗନ୍ନାଥ ଟିଭି ଦେଖ।
ଓ, ସେଇଟା ପାଇଁ ହେଲେ ଝଗଡ଼ା, ମାନେ ଜୟ ଜଗନ୍ନାଥ ଦେଖିବା ପାଇଁ ଆଉ ହଁ, ମାନେ ଆରମ୍ଭ ହେଲେ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ସୁଦର୍ଶନ ମଣ୍ଡଳ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ସିଦ୍ଧ ବିନାୟକ ପୀଠ ପଞ୍ଚମା।
ଆଚ୍ଛା, କଣ ଅନୁଭୂତି ରହିଛି?
ଅନେକ ଅନୁଭୂତି ଠାକୁରଙ୍କର ଅଛି, ଅନେକ ଅନୁଭୂତି ଠାକୁରଙ୍କର ଅଛି। ଜଗନ୍ନାଥ କୃପାଳୁ ଠାକୁର। ଦିନେ ଜାନୁଆରୀ 1 ତାରିଖ, ଡିସେମ୍ବର 31 ସନ୍ଧ୍ୟା, ଚାରିଆଡ଼େ ସିଲ୍ ହେଇଗଲା, ପୁରୀର ସମସ୍ତ ରାସ୍ତା ସିଲ୍ ହେଇଗଲା। ମୁଁ ରାତି 3ଟା ବେଳୁ ଉଠିଛି। କେହି ଜଣେ ଆସିଲେ, ମୋତେ ଡାକିଲେ। ମୁଁ ମାର୍କଣ୍ଡ ସାହି ରହୁଥିଲି, ଯେ ଆସନ୍ତୁ ମନ୍ଦିରକୁ ଯିବା। ମନ୍ଦିରକୁ ଯେମିତି ଆସିଲି, ପଶ୍ଚିମ ଦ୍ୱାର ନିକଟ ପାଖରେ ପହଞ୍ଚିଛି, ସେତେବେଳେ ସାଇରନ୍ ବାଜିଲା ଯେ କୌଣସି ଲୋକଙ୍କୁ ଆଉ ପଶ୍ଚିମ ଦ୍ୱାର ଛଡ଼ା ହେବନି, ଯିଏ ଆସିବ ପୂର୍ବ ଦ୍ୱାରେ। ମୁଁ ବହୁତ କଷ୍ଟ କରି ଆସିଥିଲି। ମୋତେ ସେ କିଏ ଚିହ୍ନିନି, ମୁଁ ଜାଣିନି, ମୋତେ ଡାକି ଆଣିଥିଲେ, କୁଆଡ଼େ ଅଦୃଶ୍ୟ ହେଇଗଲେ। ମୁଁ ଯିବି କୁଆଡ଼େ? 5 ଘଣ୍ଟା ଲାଇନରେ ଲାଗିଲି, କିନ୍ତୁ ମହାପ୍ରଭୁ ଅଳି କଲି, ହେ ମହାପ୍ରଭୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଦର୍ଶନ ନ ହୁଏ, ଆଉ ମୁଁ କେବେ ଆସିବିନି ଏଇ ଶ୍ରୀକ୍ଷେତ୍ର ଧାମକୁ। ଠାକୁର ଏମିତି କଲେ, ସୂର୍ଯ୍ୟ ଉଦୟ ପୂର୍ବରୁ ମୋତେ ଦର୍ଶନ କରେଇଥିଲେ। ଯେଉଁ ପ୍ରକାର ଏତେ ସିଲ୍, ଏତେ ଭିଡ଼, ମାନେ ଜାନୁଆରୀ 1 ତାରିଖ ଏଇ 2024 ମସିହାର କଥା।
2024 ଜାନୁଆରୀ 1ରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଯାହା ହଉ, 2001 24 1 ତାରିଖ ନ କରିକି ଆଉ କିଏ ପରେ ଦର୍ଶନ କରିଥିଲେ ହେଇନଥାନ୍ତା?
ନାଇଁ, ମୁଁ 2000 ମସିହାରୁ ଏବେ ପର୍ଯ୍ୟନ୍ତ ଆସୁଛି ପୁରୀକୁ ମାସରେ। ହଁ, ସେଇ ମାନେ
1 ତାରିଖରେ ଆଉ
ପ୍ରତି ମାସର 5 ଥର 7 ଥର ପୁରୀକି ଆସେ ପ୍ରତି ମାସରେ। 2000 ମସିହାରୁ ଏପର୍ଯ୍ୟନ୍ତ ଆସୁ।
ପ୍ରତି ମାସରେ 5 ଥର 7 ଥର? ମାସରେ 5 ଥର 7 ଥର ବ୍ରହ୍ମପୁର। କାମ କଣ କର?
ମୁଁ ଶିକ୍ଷକତା କରୁଛି ଆଜ୍ଞା। ଶନିବାର ରବିବାର ଛୁଟି ହେଲେ ଆସିଯାଉଛି ଶ୍ରୀକ୍ଷେତ୍ର ଧାମକୁ।
ସାରେଙ୍କର ବଢିଆ କଥା। ଆଉ ଶିକ୍ଷକତା କରନ୍ତି, ଶନିବାର ଛୁଟି, ରବିବାର ଛୁଟି ହେଲେ ଶନିବାର ରାତିରେ ସନ୍ଧ୍ୟାବେଳେ ବସି ପଡ଼ିଲେ, ଟ୍ରେନରେ ପହଞ୍ଚିଗଲେ, ରବିବାର ଦର୍ଶନ କଲେ, ତାପରେ ପଳେଇଲେ ଆଉ ନାଇଁ?
ଆଜ୍ଞା।
କଣ ଅନୁଭବ କରିଛନ୍ତି ଆସିବା ଭିତରେ କହିଲେ ଟିକେ ମହାପ୍ରଭୁଙ୍କୁ। ଆଉ କଣ ଅନୁଭବ କରିଛନ୍ତି ଶିକ୍ଷକତା କରିବା ଭିତରେ?
ଏବେ ଜଷ୍ଟ ମୁଁ ଇଲେକ୍ସନରୁ ଫେରୁଥିଲି। ଇଲେକ୍ସନ ମାନେ 13 ତାରିଖରେ ଆମର ଥିଲା ବ୍ରହ୍ମପୁରରେ, ସବୁ ଯାହା ଡିପୋଜିଟ୍ କଲି, ଫେରୁଥିଲି। 14 ତାରିଖ ସଂକ୍ରାନ୍ତି, ତାପରେ ନୀଳାଦ୍ରି ମହୋତ୍ସବ ଯୋଉଟା ଥିଲା,
ବୈଶାଖ ଶୁକ୍ଳ ଅଷ୍ଟମୀ।
ଆସିବା କ୍ଷଣି ମୋତେ ଆକ୍ସିଡେଣ୍ଟ କରେଇଦେଲେ। ଆଶ୍ଚର୍ଯ୍ୟ, ମୋର ମୁହଁର ଲେଫ୍ଟ ସାଇଡ଼୍ରେ ପୁରା ମାନେ ଏତେ ମାଡ଼ ହେଇଥିଲା, ମୁଁ କଥା କହିପାରୁନଥିଲି, ଖାଇପାରୁନଥିଲି, ପାଣି ପିଇ ପିଇ 7 ଦିନ ଅପେକ୍ଷା କରିଥିଲି। ମହାପ୍ରଭୁ ପୁଣି କୃପା କଲେ, ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ପୂର୍ଣ୍ଣିମା, ପୁଣି ଜଗନ୍ନାଥ ଅଣେଇଦେଲେ। ମୁଁ ଭାବୁଛି ଠାକୁର ଯଦି ରଖିଛନ୍ତି, ଠାକୁରଙ୍କ ଅପାର କରୁଣାରୁ ହିଁ ରଖିଛନ୍ତି ଯେ ଏଇ ଦାସ ଆସି ଦର୍ଶନ କରିବ। ଇଏ ଯେଉଁ ଅନୁଭୂତି, ମାନେ କିଛି ହେଇନି, 5-7 ଦିନ ଭିତରେ ମୋତେ ଭଲ କରିଦେଲେ। ମୁଁ ଜାଣିନି କ'ଣ ହେଲା କ'ଣ ନାହିଁ। ଠାକୁର ଏଇ ଅପରନ୍ତୁ କରୁଣାର ବାରି, ଇଏ ହେଉଛି ମାନେ ଜଗନ୍ନାଥଙ୍କର ଅପାର କରୁଣା। ଆଜି ମୁଁ ଏଠି ଠିଆ ହେଇଛି ଆପଣଙ୍କ ସାମ୍ନାରେ। ଆଉ ବଡ଼ ଉପଲବ୍ଧି ହେଉଛି, ମୁଁ ଏଇ ଚ୍ୟାନେଲରେ ଆପଣଙ୍କ ମାଧ୍ୟମରେ ଦିନେ ଆସି ଅଭିଯୋଗ କରିଥିଲି, ଠାକୁରଙ୍କ ପାଖରେ ଗୁହାରି କରିଥିଲି, ମହାପ୍ରଭୁ ମହୋଦଧି ଆଳତୀ କେମିତି ଡାଇରେକ୍ଟ ରିଲ୍ ହଉ ଜଗନ୍ନାଥ ଟିଭିରେ, ସେଇଟା ମଧ୍ୟ ହେଇଯାଇଛି। ସେଇଟା ମୋ ପାଇଁ ଗୋଟେ ବଡ଼ ଅନୁଭୂତି, ମାନେ ଉପଲବ୍ଧି ବୋଲି ଭାବୁଛି ଜଗନ୍ନାଥ ମହାପ୍ରଭୁଙ୍କର କରୁଣାରୁ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଦିନେ ଏମିତି ଅହଙ୍କାର ଥିଲା ଯେ ମୁଁ ଆସିଗଲି, ଠାକୁର ମୋତେ କେମିତି କେମିତି ନେଇଗଲେ। ସେ ଅହଙ୍କାରକୁ ଭଙ୍ଗ କରିବା ପାଇଁ, ଠାକୁର ଅହଙ୍କାରକୁ କେବେ ସର୍ଜ କରିବେନି। ଏକାଦଶୀ ଥିଲା, ମୋତେ ଲାଇନରେ 5ରୁ 7 ଘଣ୍ଟା ଅପେକ୍ଷା କରାଇଥିଲେ, କିନ୍ତୁ ତାପରେ ଏତେ ସୁନ୍ଦର ଦର୍ଶନ ଦେଇଥିଲେ, ଯେଉଁଟାକି ମୁଁ ଦର୍ଶନ କରି ବହୁତ ମାନେ ଉପଲବ୍ଧି ଥିଲା ଯେ ଅହଙ୍କାର ମହାପ୍ରଭୁଙ୍କୁ ସର୍ଜୁ କରିବେନି। କୌଣସି ଭକ୍ତ କୌଣସି ପ୍ରକାରେ ଜଗନ୍ନାଥଙ୍କ ଠାରେ କୌଣସି ଅହଙ୍କାର କରିବେ ନାହିଁ। ସେଇଟା ବିନମ୍ର ନିବେଦନ ସମସ୍ତ ଭକ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରେଗୁଲାର ଜୟ ଜଗନ୍ନାଥ ଟିଭି ଚାନେଲ ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ରଘୁନାଥ ପାଣିଗ୍ରାହୀ।
ଆଁ?
ରଘୁନାଥ ପାଣିଗ୍ରାହୀ।
ରଘୁନାଥ ପାଣିଗ୍ରାହୀ, କୋଉଠୁ ଆସିଛନ୍ତି?
ସାଉଁଳେଇ, ହିଞ୍ଜିଳିକାଟୁ ନିକଟସ୍ଥ ସାଉଁଳେଇ।
କଣ ଅନୁଭୂତି ରହିଛି ଆପଣଙ୍କର?
ନୀଳାନ୍ଦ୍ର ଶଙ୍ଖ ମଧ୍ୟରେ ସତ।
ଆଗ ଅନୁଭୂତି କୁହନ୍ତୁ, ଆପଣ ଶ୍ଲୋକ ପଛରେ ପଢିବେ, ଆଗ ଅନୁଭୂତି କହି ଚାଲନ୍ତୁ।
ଅନୁଭୂତି ଆଜ୍ଞା, ଗୋଟେ 12/4/1990ରେ ଆମର ଗାଁ ଭିତରେ ଗୋଟେ ବନ୍ୟା ପାଣି ଆସିଲା। ବନ୍ୟା ପାଣି ଆସିଲେ ଲୋକମାନେ ସବୁ ଗୁରାଳି କଲେ। ଗୁରାଳି କଲେ, ଗାଁ ଭିତରେ ପାଣି ପଶିଯିବ ବୋଲି ତ ଆମର ରୋଡ଼ ଉପରେ ଗୋଟେ ଦୋକାନ କେବିନରେ ଥିଲା, କେବିନରେ ଗୋଟେ ଦୋକାନଟେ ଥିଲା। ଦୋକାନଟେ ଥିଲେ ସେଥିରେ ଆମେ ତିନି ଭାଇ ଆଗ ଆସିକିରି ଦଉଡ଼ି ଫଉଡ଼ି ଟିକେ ବନ୍ଧାବନ୍ଧି କଲୁ। ଦଉଡ଼ି ବନ୍ଧାବନ୍ଧି କରିବା ପରେ ପାଣି ଆଜ୍ଞା ପ୍ରବଳ ହେଇଗଲା, ଆଣ୍ଠିଏ ହବ ପାଣି ପ୍ରାୟ ହେଇଗଲା। ଆମେ ଗାଁ ଭିତରକୁ ଯିବାକୁ ଚେଷ୍ଟା କଲୁ, ଆଉ ଯାଇପାରିଲୁନୁ। ଆମେ 4-5 ଜଣ ହେଇକି ଆସିଥିଲୁ, ତାଙ୍କରୁ ଜଣେ ଭାସିକିରି ପଳାଇ ଯାଉଥିଲ। ଆମେ ଆଉ ଥରେ ବାଉଡ଼ିକି ସେ ଛକକୁ ପଳେଇଲୁ। ଦିନ ସାରା ସେମିତିକା ପାଣି ଚାଲିଛି। ଆମେ ସେ ଅଣ୍ଟେ ପାଣିରେ ଏକା ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଅଛୁ। କୁଆଡ଼େ ଆଉ ଯିବାକୁ ନାହିଁ, ଆସିବାକୁ ନାହିଁ, କୌଣସି ପ୍ରକାର ଖାଦ୍ୟ ମଧ୍ୟ ମିଳିବାକୁ ନାହିଁ। ରାତି 9ଟା ଯେତେବେଳେ ହେଲା, ଆମର ବୋଉକା ଘରେ ଏକୁଟିଆ ଥିଲେ, ତାଙ୍କେ ନିଶୁଣି ପକେଇକିରି ଢବା ଉପରକୁ ପଳେଇଛନ୍ତି। ରାତି 9ଟା ଯେତେବେଳେ ହେଲା, ଗାଁ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଅଛି। ଆମେ ଘରକୁ ଆସିଲୁ, ପାଣି ଚବର ଚବର ହେଉଥିଲା। ହେଲା ଫଳରେ ଆଉ ଘରେ ସେ କ'ଣ ଇଏ ସୁଜି ଫୁଜି ଟିକେ କରିଦେଲୁ। କଲା ପରେ ତାପରେ ଖାଇକିରି କଲୁ। ଭଗବାନ ଏଇଟା ଗୋଟେ ବଡ଼ ବିପଦରୁ ଗୋଟେ ଉଦ୍ଧାର କଲେ ଆଉ।
ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ମୁଁ ପ୍ରାୟ ଦେଖିଥାଏ।
ପ୍ରାୟ ଦେଖନ୍ତୁ?
ହଁ, ଦେଖିଥାଉଛି।
କଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ଆଉ ସମସ୍ତଙ୍କୁ କହିବା ଯେ ଆଜ୍ଞା, ଯାହା ହେଲେ ଗୋଟେ ବର୍ଷ ଭିତରେ ମଧ୍ୟ ଅଧିକ କିଛି ନହେଲେ ମଧ୍ୟ ଗୋଟେ ହେଲେ ଗୋଟେ ମନ୍ତ୍ର ହଉ, ଶ୍ଲୋକ ହେଲେ ଗୋଟେ ଅଭ୍ୟାସ କରନ୍ତୁ।
ଆପଣ ଶ୍ଲୋକ ପଢୁଥିଲେ, ହଉ ଗୋଟେ ଆଉ ଟିକେ ଗୋଟେ ଭଲ ଶ୍ଲୋକଟେ ପଢିଲେ।
ନୀଳାନ୍ଦ୍ର ଶଙ୍ଖ ମଧ୍ୟେ।
ଆରମ୍ଭରୁ ଭୁଲ କଲେ, ବ୍ରାହ୍ମଣିଆ ଲୋକ ଏମିତି କଣ କରୁଛନ୍ତି? ଆଉ ଗୋଟେ ବ୍ରାହ୍ମଣିଆ ଲୋକଙ୍କ ମୁହଁରେ ଶ୍ଲୋକ ଯଦି ନୀଳାନ୍ଦ୍ରକୁ କୁଆଡ଼େ ଆସିଲା? ଆଉ ଥରେ କହିଲେ।
ନୀଳାନ୍ଦ୍ରି ଶଙ୍ଖ ମଧ୍ୟେ।
କଣ?
ନୀଳାନ୍ଦ୍ରି।
ନୀଳାନ୍ଦ୍ରି ହେଇଗଲା। ଆଉ କାହିଁକି ଏମିତି ଶ୍ଲୋକ ପଢିବ? ରାମ ଆଉ କିଏ ପଢିଲା ଅଲଗା କଥା, ନୀଳାଦ୍ରଉ। ହଁ, ଆଉ ଶ୍ଲୋକଟା ପଢିବା ଆମେ ଠିକ ନ ପଢିବା, ଆସୁ ଆସୁ ଗୋଟେ ଶ୍ଲୋକ ଗାଇ ଦେଇଯିବା ନା ନାଇଁ, ଆମର ଅନୁଭୂତି କାର୍ଯ୍ୟକ୍ରମ। ତଥାପି ଆପଣ କହୁଛନ୍ତି ପଢନ୍ତୁ।
ନୀଳାନ୍ଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ତମ ସର୍ବାଳଙ୍କାର ଯୁକ୍ତମ ନବନରୁଚିରମ ସଂଯୋଚମ ଜାଗ୍ରଜନ ଭଦ୍ରାୟ ବାମ ଭାଗେ ରଥତଣଯୁକ୍ତମ ବ୍ରହ୍ମହୃଦୟ ବିଦ୍ୟୁಂ ବେଦନମ ସାରମେଶମ ସଜଳ ପରିୟୁକ୍ତମ ମନ୍ଦାରୁ ସ୍ୱରାମି।
ଭଲ ସୁନ୍ଦର ଶ୍ଲୋକ ତ ପଢିଲେ, କିନ୍ତୁ କଥାଟି ହଉଛି ଆପଣ ଯେମିତି ଶ୍ଲୋକ ପୂଜା ପାଇ ଯୋଉ ଆପଣ ଯାଆନ୍ତି କି ପୁରୋହିତି କର୍ମକାଣ୍ଡ କରି, ଏଇ ପୁରୋହିତି କର୍ମକାଣ୍ଡ କରିବାକୁ ଗଲାବେଳେ ଯେମିତି କରନ୍ତିନି, ଏ ଆସିଲେ ଏ ଘର ସାରିକି ସେ ଘରକୁ ଯିବେ, ଏ ଝୋଟମ ମୋଟମ ଧୁଆ ବରୁଡ଼ି ସ୍ୱା ବଳିତାମ କରିଦେଇ ପଳେଇବେ। ଆରେ ଆମେ ନିଜ ପାଇଁ ପଢୁଛେ, ସ୍ପଷ୍ଟ ଉଚ୍ଚାରଣ କରିବା। ତାପରେ ମୂର୍ଖ ମାନେ ଆମର ଯତି ଯେକୌଣସି ଲୋକ ହଉ ମଧ୍ୟ ସିଏ କଣ କରିବା, ଯୋଉ ଶ୍ଲୋକଟିକୁ ଦେଖିବା, ଆମେ ତ ବ୍ୟବସାୟ କରୁନାହାନ୍ତି ଯେ କାମ ସାରିକି ପଳେଇବା, ତେଣୁ ଆମକୁ ଅତି ଶୁଦ୍ଧ ଭାବରେ ନେବାକୁ ପଡ଼ିବ। ଆମେ ଦେଖିବା ତାହେଲେ ନୀଳାଦ୍ରଉ ଲେଖା ହେଇଛି, ଆମେ ନୀଳାନ୍ଦ୍ରି କହିବା, ନୀଳେନ୍ଦ୍ରୀ କହିବା, ତାର ଅର୍ଥ ଅଲଗା ହେଇଯିବନି। ମନ୍ତ୍ରରେ ଭଗବାନ ବାସ କରନ୍ତି ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
କାବେରୀ ଛାୟା, ଛାୟା ସେଠି ମୋ ନାଁ। ମୁଁ ବାରିପଦାରୁ ଆସିଛି।
କୋଉଠୁ?
ବାରିପଦା।
ବାରିପଦା। ଆରେ ହଁ, ଦେଖି।
ମୁଁ ବାରିପଦାରୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କୋଟି କୋଟି ପ୍ରଣାମ।
ବାରିପଦାରୁ ଆସିଛନ୍ତି, କଣ ଅନୁଭୂତି ଅଛି ମା?
ମୋର ଅନୁଭୂତି, ଜାନୁଆରୀ 6ରେ ମୋର ଥରେ ବହୁତ ଦେହ ଖରାପ ହେଲା। ହଁ, ଜାନୁଆରୀ 6ରେ ମୁଁ ହଠାତ୍ ମାନେ ବ୍ରେଷ୍ଟ ପେନ୍ ହେଲା। ବ୍ରେଷ୍ଟ ପେନ୍, ମୁଁ ବାରିପଦା ଡକ୍ଟରଙ୍କୁ ଦେଖେଇଲି। କ'ଣ କହିଲେ ଯେ ନା, ଏଠି ଭଲ ହେଇପାରୁନି, ଆପଣ ଯାଆନ୍ତୁ କଟକ ଯାଆନ୍ତୁ। କଟକକୁ ଆସିଲୁ। କଟକରେ ଆସିଲା ପରେ କଟକର ସବୁ ଡକ୍ଟର ଦେଖିଲା ପରେ ସେମାନେ ସନ୍ଧ୍ୟା ଘରେ ରହିଲେ। କ'ଣ କହିଲେ ଯେ ନା, ବାୟୋପ୍ସି କରିବା ପାଇଁ ପଡ଼ିବ। ପୁଣି ଆମେ ଭାରି ଚିନ୍ତାରେ ଭାଙ୍ଗି ପଡ଼ିଥିଲୁ ସମସ୍ତେ ସପରିବାର। ଭାଙ୍ଗି ପଡ଼ିଲାରୁ ସ୍ୱାମୀ ଓ ପୁଅ ସମସ୍ତେ କ'ଣ କଲେ, ଶ୍ରୀ ଜଗନ୍ନାଥ ସମସ୍ତ ପରିବାରକୁ ହାତ ଟେକିଦେଲେ ଶ୍ରୀ ଜଗନ୍ନାଥଙ୍କୁ, ମହାପ୍ରଭୁ ଆପଣ ଯାହା ହିଁ କରିବେ। ତା ପୁଣି ଆମେ ଆସିଲୁ ମାର୍ଚ୍ଚ ଫେବୃଆରୀ 22 ତାରିଖ ଦିନ। ଆସିଲା ପରେ ଡକ୍ଟର କହିଲେ ଆପଣଙ୍କ ରିପୋର୍ଟ ନେଗେଟିଭ୍ ଅଛି, ଭଲ ଅଛି, ଆପଣଙ୍କର କିଛି ଅସୁବିଧା ନୁହଁ। ପୁଣି ମାର୍ଚ୍ଚ 4 ତାରିଖ ଦିନ ଆସିକି ଶ୍ରୀ ଜଗନ୍ନାଥଙ୍କୁ ଧ୍ୱଜା ବାନ୍ଧିକି ଗଲୁ। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଡାକିଛି, ଯେଉଁ ମୁହୂର୍ତ୍ତରେ ଡାକିଛି, ସବୁବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। ଏବେ ଆଉ ଗୋଟେ ଛୋଟ ଅନୁଭୂତି। ଆସିଥିଲୁ ଜାନୁଆରୀ 18ରେ, ମାନେ ଆମର ଗୋଟେ ପରିବାର ସହିତ ଛୋଟ ନାତିଟାକୁ ନେଇକି ଆସିଥିଲୁ। ସେ କ'ଣ କରୁଥିଲା, ସମୁଦ୍ର କୂଳରେ ମାନେ ଖେଳାଖେଳି କରୁଥିଲା। ହଠାତ୍ କ'ଣ ହେଲା, ତା ହାତଟା ଧରିଲା, ତା ହାତ ଭୀଷଣ ପେନ୍ ହେଲା। ପେନ୍ ହେଲା, ସେ ଛୁଆଟାକୁ ଘରକୁ ନେବା ପାଇଁ କଷ୍ଟ ହେଇଗଲା। ଆମେ ସେଦିନ ବାରିପଦା ଫେରିଯିବାର ଥିଲା। ସେ ପିଲାକୁ ନେଇକି ପୁଣି କ'ଣ କଲୁ, ଶିଶୁ ଭବନରେ ତାକୁ ଦେଖେଇଲୁ। ଦେଖିକି ନେଇକି ଗଲୁ ବାରିପଦା। ବାରିପଦା ଯିବା ବାଟରେ ଛୋଟ ପିଲାଟେ ଠିକ୍ କଟକ ପାଖାପାଖି ହେଇଛି, ତାକୁ ଭୀଷଣ ବାନ୍ତି ହେଲା। ଏମିତି ବାନ୍ତି ହେଲା ଯେ ଛୁଆ ପୁରା ସିରିୟସ୍ ହେଇ ପଡ଼ିଲା। କ'ଣ କରିବା, ହେ ଜଗନ୍ନାଥ, ପିଲାଟାକୁ ଆପଣଙ୍କ ପାଖକୁ ଆଣିଛି, ଅଥଚ ଆପଣ କାହିଁକି ତାକୁ ଏତେ କଷ୍ଟ ଦେଉଛନ୍ତି? ପୁଣି ଭଗବାନଙ୍କୁ ଡାକିଲୁ, ପ୍ରଭୁ ଆପଣ ଯାହା କରିବେ ଭଗବାନଙ୍କୁ। ବାରିପଦା ତ ନେବା ଭଳିଆ ତାକୁ ସକ୍ଷମ ନଥିଲା। ଆମେ ପୁଣି ଭଦ୍ରକ ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇକି ପୁଣି ଶିଶୁ ଭବନ ପିଲାଟାକୁ ନେଲୁ। ଶିଶୁ ଭବନ ନେଲା ପରେ ତାକୁ ଡକ୍ଟର ଦେଖେଇକି ଡକ୍ଟର ତାଙ୍କୁ ଔଷଧପତ୍ର ସାଲାଇନ୍ ଫାଲାଇନ୍ ଲଗେଇଲେ। ଲଗେଇଲା ପରେ ଛୁଆ ଟିକେ ସୁସ୍ଥ ହେଲା ପରେ ପୁଣି ଆମେ ବାରିପଦା ଫେରିଲୁ।
ଯାହା ହଉ, ଅନେକ ସମୟରେ ମହାପ୍ରଭୁ ବହୁ ପରୀକ୍ଷା ନିଅନ୍ତି ଆଉ ସେ ପରୀକ୍ଷାରେ ଭକ୍ତ ମଧ୍ୟ ଉତ୍ତୀର୍ଣ୍ଣ ହୁଏ।
ଏବେ ପୁଣି ଆଉ ଗୋଟେ ଛୋଟ ଅନୁଭୂତି, ଏଇ ଅଳ୍ପ ସାଙ୍ଗେ ସାଙ୍ଗେ ଏବଂ ବ୍ୟାଙ୍କ ଗେଷ୍ଟ ହାଉସ୍ରେ ରହିଥିଲୁ, ରହିଛୁ। ପୁଣି ମୁଁ 2:30ରେ ଏଇ ଆସିଥିଲୁ, ଯେଉଁ ମାନେ ଆମର ମାର୍ଚ୍ଚ 4 ତାରିଖ ଦିନ ଇଏ ଦ୍ୱାରଫିଟା ରୀତିନୀତି ଦେଖିବି ବୋଲି ମୁଁ କହିଲୁ ଆମେ ଯିବୁ ସମସ୍ତେ। ଦେଖିଲା ପୁଅ ମୁଁ ଆମେ 2 ଜଣ ଆସିଲୁ ଗେଟ୍ ସାମ୍ନାକୁ। ଆସିଲା ଗୋଟେ ବି ଅଟୋ ପାଇଲୁ। ହେ ପ୍ରଭୁ, ଆମେ ଯିବୁ କେମିତି ଏତେ ବାଟ? ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆସି ସାମ୍ନାରେ ଛିଡ଼ା ହେଇଗଲା। ମୁଁ ହେ ପ୍ରଭୁ, ଆପଣଙ୍କୁ ମୋ ଡାକ ସାଙ୍ଗେ ସାଙ୍ଗେ ଶୁଣିଲେ। ସେ ଡାକ ଶୁଣିଲା ପରେ ସେ ଅଟୋରେ ଆସି ଜଗନ୍ନାଥ ପୁଣି ଭଲ ଭାବରେ ଦର୍ଶନ କଲୁ। ଦର୍ଶନ କରିକି ପୁଣି
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଚାନେଲ ସମସ୍ତେ ଦେଖନ୍ତୁ ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ ଭରସା ରଖନ୍ତୁ। ଭଗବାନ ସମସ୍ତଙ୍କ ଦୁଃଖ ନିବାରଣ କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଉଠିଲେ ରୋଷେଇ ଘର ସାମ୍ନା ସବୁବେଳେ ବାରମ୍ବାର ଦେଖେ, ସନ୍ଧ୍ୟାବେଳେ ଆଉ ଅନ୍ୟ କିଛି ଚ୍ୟାନେଲ ମୁଁ ଦେଖୁନି ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ କୃପା ପାଇଛନ୍ତି। ମା ନାଁ କହିବେ?
ମୋନାଲିସା ସେଠୀ।
କୋଉଠି ଆସିଛନ୍ତି?
କୋରାପୁଟ ଦାମନଯୋଡ଼ିରୁ।
କୋରାପୁଟ ଦାମନଯୋଡ଼ି। ମା ଠାକୁରାଣୀ ଅଛନ୍ତି ଜଣେ ଦାମନଯୋଡ଼ିରେ। କଣ୍ଟେଇଟା?
କଣ୍ଟା ବାଉଁଶୁଣୀ ମା।
କଣ୍ଟା ଭୁଆଶୁଣୀ। କଣ୍ଟା କ'ଣ ତାଙ୍କ ନାଁ?
କଣ୍ଟା ବାଉଁଶୁଣୀ ମା।
କଣ୍ଟା ବାଉଁଶୁଣୀ ମା, କଣ୍ଟା ବାଉଁଶୁଣୀ ଦାମନଯୋଡ଼ିରେ ନାଇଁ କି? ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ବହୁତ ଅନୁଭୂତି, ମାନେ ଯେତେବେଳେ ଠାକୁରଙ୍କୁ ଡାକେ ସବୁବେଳେ ଶୁଣିଛନ୍ତି ସେ। ଗୋଟେ ଥର ଆସିଥିଲି କରୋନା ସମୟରେ, ନଣନ୍ଦ ନଣଦେଇକୁ ଧରିକି ଆସିଥିଲି। ସମସ୍ତେ କହିଲେ ନାଇଁ ଆଜି ଦର୍ଶନ ମିଳିବନି, ନ୍ୟୁଜ୍ରେ ବି କହିଲେ ଦର୍ଶନ ମିଳିବନି। କିନ୍ତୁ ବହୁତ ଦୁଃଖ ରହିଲା ଯେ ନଣନ୍ଦ ନଣଦେଇ ଆସିଛନ୍ତି, କ'ଣ ଦର୍ଶନ ମିଳିବନି ସତରେ। ମୁଁ ତଥାପି ସେମାନଙ୍କୁ ବାଧ୍ୟ କଲି, ନାଇଁ ରାତି 2:30 ବେଳକୁ ଉଠ, ଉଠିଲେ ଉଠିକି ଯିବା, ଯଦି ଠାକୁରଙ୍କ ଦେଖା ଥିବ, ଦର୍ଶନ ଥିବ, ଦେଖିକି ଆସିବା। ଭଗବାନଙ୍କୁ ଡାକିକି ରାତିରେ ଶୋଇଲି। ରାତି 2:30ରେ ହିଁ ଉଠିକି ଚାଲିକି ଆସିଲୁ। ରାତି ସକାଳ 8ଟା ବେଳକୁ ଦର୍ଶନ ପାଇଲୁ। ଆଉ ଦର୍ଶନ
ମାନେ କୋରାପୁଟରୁ ଚାଲିକି ଆସିଲେ? ଆଉ
କୋରାପୁଟ ଆସିଥିଲୁ ଆମେ, ଆସିକି ଏଇଠି ରାତି 2:30।
ଏଠି ଯୋଉ ରହିଥିଲେ। ଆଚ୍ଛା, ହଉ, ତାପରେ ଦର୍ଶନ କଲେ। ନାଇଁ, କ'ଣ ଆପଣ ମହାପ୍ରଭୁଙ୍କୁ ଦର୍ଶନ ଆ ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସିଛୁ, କିନ୍ତୁ ସେଇ ସମୟରେ ସେମାନଙ୍କୁ ନେଇକି ଆସିଛି ତ ତାଙ୍କୁ ଗୋଟେ ଇଚ୍ଛା ଥିଲା, ମାନେ ସେମିତି ଫେରିଯିବେ, ଭଲ ଲାଗୁଥିଲା। ଆଉ ତ ଯାହା ହଉ ଦର୍ଶନ ମିଳିଲା ଠାକୁରଙ୍କର, ସେଇଟା ଆଖିରୁ ଲୁହ ଆସିଗଲା। ସତରେ ଭଗବାନ ଅଛନ୍ତି, ଆଉ ଯେତେବେଳେ ଡାକିଲେ ଶୁଣନ୍ତି ସେ।
ଜଗା ଡାକିଲେ ଦର୍ଶନ ଦିଅନ୍ତି। ଆଉ କେବେ କେବେ ଆପଣଙ୍କର ଡାକ ଶୁଣିଛନ୍ତି?
ବହୁତ କମ୍ ଆସିବାରୁ, ଯେହେତୁ ନାଲକୋ ଏମ୍ପ୍ଲୟି ଅଛନ୍ତି, ଟାଇମ୍ ମିଳେନି, କିନ୍ତୁ ଯେତିକି ଟାଇମ୍ ମିଳେ ଠାକୁରଙ୍କ ପାଖକୁ ଚେଷ୍ଟା କରୁ ଆସିବା ପାଇଁ।
ନାଇଁ, ମହାପ୍ରଭୁ ଠିକ ଅଛି, ଆସିବା ନ ଆସିବା କିଛି ବଡ଼ କଥା ନୁହଁ। ମହାପ୍ରଭୁଙ୍କୁ ଆମେ ଯୋଉଠି ଡାକିବା, ଯେମିତି କହିଲେ ବହୁତ ଥର ଆମେ ଡାକିଛୁ, ମହାପ୍ରଭୁ ଶୁଣିଛନ୍ତି। କ'ଣ ଶୁଣିଛନ୍ତି କେବେ ଆଉ?
ସେମିତି ସବୁ ଜିନିଷ, ଘରର ଦୁଃଖ ହଉ, କିଛି ପରିସ୍ଥିତି, ଏଇ ଯାହା ଯିଏ ଏବେ କହିଲେ ସେ ଯାହା ହେବେ, ତାଙ୍କ ପାଇଁ ବି ଭଗବାନଙ୍କୁ ଡାକିଥିଲି, ପ୍ରଭୁ ମୁଁ କେମିତି ତାଙ୍କ ଦେହ ଭଲ କରିଦିଅନ୍ତୁ, ମୁଁ ଝଣ୍ଡା ବାନ୍ଧିବି ଠାକୁରଙ୍କ ପାଖରେ। ଆଜି ଆସିକି ଝଣ୍ଡା ବାନ୍ଧିକି ଗଲି, ତାଙ୍କ ଦେହ ପୁରା ଭଲ ହେଇଯାଇଛି ଏବେ। ଏବେ ଯେ କହିଗଲେ ସେ ଯାହା କହିଲେ, ବଡ଼ ଯାହା ସେ ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ଦେଖିପାରେନି, ଟ୍ୟୁସନ ସ୍କୁଲ ପିଲାଙ୍କର ରୁହେ, ଦେଖିପାରେନି, କିନ୍ତୁ ଯେତିକି ସମୟ, ହଁ, ମୋବାଇଲରେ ଯେତିକି ସମୟ ମିଳେ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା, ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତୁ, ମନରୁ ହୃଦୟରୁ ଭଲ ପାଆନ୍ତୁ। ସେ ସବୁବେଳେ ଆମ ପାଖରେ ଅଛନ୍ତି ଆଉ ବହୁତ ସ୍ନେହ ଭଲ ପାଇବା ସେ ଆମକୁ ଦଉଛନ୍ତି। ଆମେ ବି ସେମିତି ତାଙ୍କୁ ସେମିତି ଜାବୁଡ଼ିକି ସବୁବେଳେ ରଖିଲେ ସେ ଆମ ପାଖରେ ସବୁବେଳେ ରହିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି, ଆଉ ଟିକେ ଆଗକୁ ଆଣେ। ହଁ, ଦେଖି ନା କହିବେ।
ଭଗବାନ ମୁଁ ଦିଲ୍ଲୀରୁ ଗଡ଼ରଡ଼ଙ୍ଗ, ବ୍ରହ୍ମଗିରି, ବ୍ରହ୍ମଗିରି ଗଡ଼ରଡ଼ଙ୍ଗ।
ବ୍ରହ୍ମଗିରି। ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ମୋ ଝିଅ ଯୋଡ଼େ ବାହା ହେଇପାରୁନଥିଲେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଜଗନ୍ନାଥଙ୍କ କଳ୍ପବଟ ମୂଳେ ବସି ଜଣେଇଲି, ମହାପ୍ରଭୁ, ମୋ ଝିଅ ଯୋଡ଼ା କେମିତି ବାହା ହେବେ, ମହାପ୍ରଭୁ ତୁମକୁ ଲାଗିଲା। ଏତିକି କହିବା ଭିତରେ 5 ଥର 6 ଥର ଆସିଲି। ଯାହା ହଉ, ବଡ଼ ଝିଅଟି ବାହା ହେଇଗଲା ଏଇ ପାଖରେ, ମୋ ଘର ଗାଁ ପାଖରେ କାଠୁଆଡ଼ି। ଆଉ ଗୋଟେ ଝିଅ ସେଇ କାଠୁଆଡ଼ି ପାଖରେ ବିଜେପୁର ଗାଁରେ ବାହା କରିଦେଇଛି। ଏ ମହାପ୍ରଭୁ ସାହାଯ୍ୟ କରିବାରୁ, ଏ ମହାପ୍ରଭୁ ସବୁ କରି, ମୋ ପାଖେ କିଛି ନଥିଲା, ମୁଁ ପୁରା ଦାଣ୍ଡ ଭିକାରୀ। ମହାପ୍ରଭୁ ସାହାଯ୍ୟ କରିବାରୁ ଯାହା ହଉ ଯୋଡ଼େ ଝିଅ ମୋର ବାହା ହେଇଗଲେ। ଏଇ ମୋର ଆଜ୍ଞା ଅନୁଭୂତି। କରୋନା ରୋଗରେ ମୁଁ ମରିଯାଇଥାନ୍ତି ଆଜ୍ଞା, ମରୁ ମରୁ ବଞ୍ଚିକି ଆଇଲି। ଏଇ ମହାପ୍ରଭୁ ମୋତେ ବଞ୍ଚେଇଦେଲେ। ପ୍ରଭୁ, ଯେଉଁଦିନ ଯାହା ରାମଦାସ ମରିଗଲେ, ସେଇଦିନ ମୁଁ କରୋନା ଅଫିସରରେ ପଡ଼ିଥିଲି। ଯାହା ହଉ, ସେ ମହାପ୍ରଭୁ ମୋତେ ବଞ୍ଚେଇ ଦେଲେ।
ତାଙ୍କୁ ନେଇଗଲେ, ତମକୁ ଛାଡ଼ିଦେଲେ।
ଭଗବାନ ସହିତ ଜାଣନ୍ତି, ମୁଁ କହିପାରିବିନି ଆଜ୍ଞା ସେ କଥା। ସେ ଯେତେବେଳେ ଏଡ଼େ ବଡ଼ ଭକ୍ତ ମରିଗଲେ, ଆମ ତାଙ୍କ ହାତରେ କ'ଣ, ତାଙ୍କ ପଛରେ ଏମିତି ମୋର ଗୁହା, ଏଇ ଅନୁଭୂତି ମୋର ଆଜ୍ଞା, ଆଉ କିଛି ନାହିଁ।
ସେତେବେଳେ ଝିଅ ବାହାଘର ହେଇଥିଲା ନା ହେଇନଥିଲା?
ନାଇଁ, ଝିଅ ବାହା ହେଇଯାଇଥିଲା ଦିଟା ଆକି।
ବାହାଘର ହେଇଯାଇଥିଲା?
ଆଜ୍ଞା, ଗୋଟିଏ ଝିଅ ବାହା ହେଇନଥିଲା, ସତ କଥା, ଗୋଟିଏ ଝିଅ ସାନ ଝିଅଟା ଥିଲା।
ଆଉ ଗୋଟେ ଝିଅ ବାକି। ଆଉ ଝିଅ ବାହାଘର ବାକି ଥିଲା, ଆଉ ସେ କେମିତି ନେଇଥାନ୍ତେ ମହାପ୍ରଭୁ? କହିଲେ ନାଇଁ, ଏଇଟା ଜଞ୍ଜାଳ ଅଛି ଆଗକୁ, ନହେଲେ ଗୋଟେ ଅବଶୋଷ ରହିଯାଇଥାନ୍ତା, ନାଇଁ କି? ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ଆପଣଙ୍କୁ ଦେଖେଇ, ସେ ବାବୁଙ୍କୁ ଦେଖି, ଶେଷଦେବ ବାବୁଙ୍କୁ ଦେଖେଇ।
ଆଉ ମହାପ୍ରଭୁଙ୍କୁ ଦେଖନି?
ସମସ୍ତିକି ଦେଖୁ ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତେ ଦେଖୁ ମୋର। ହଁ ଆଜ୍ଞା, ସମସ୍ତେ ଦେଖୁ।
କଣ ବାର୍ତ୍ତା ଦେବାକୁ ଚାହିଁବ?
କଣ ବାର୍ତ୍ତା ଦେବି? ମା ମାନଙ୍କୁ ସମସ୍ତଙ୍କୁ କହୁଛି, ମାନେ ସମସ୍ତେ ଶାଢ଼ୀ ପିନ୍ଧ, କିନ୍ତୁ ଦ୍ରୌପଦୀ ମା ଦିନେ ଶାଢ଼ୀ ପିନ୍ଧିଥିଲେ, ସହ ଭରା ସଭା ତଳେ, କୌରବ ପାଣ୍ଡବ ସଭା ତଳେ ମା ଯେତେବେଳେ ଉଲଗ୍ନ ହେଉଥିଲେ, ଯଦି ଶାଢ଼ୀ ନ ପିନ୍ଧିଥାନ୍ତେ ଆଜି ସେ ଉଲଗ୍ନ ହେଇପାରିନଥାନ୍ତେ। ମାନେ ଆଜି ଶାଢ଼ୀ ପିନ୍ଧିଥିଲେ ବୋଲିକା ଯେତେ ଦୁଶାସନ ଭିଡ଼ିଲା ସେତେ ଶାଢ଼ୀ ମାନେ ଆସୁଥାଇ। କିନ୍ତୁ ମା ମାନେ ସମସ୍ତଙ୍କୁ ଗୋଟିଏ ଅନୁରୋଧ ମୋର, ମାନେ ଚୁଡ଼ିଦାରୀ ପଞ୍ଜାବୀ ଛାଡ଼ି ମା
ସେ ସିନା ଶାଢୀ ପିନ୍ଧିଥିଲେ ସେତେବେଳେ, ସେ ଭିଡି ଦେବାକୁ ସୁବିଧା ହେଲା। ଯେ ଡୋରି ବାନ୍ଧିକି ରଖିଥାନ୍ତେ, ଦୁଶାସନ କୋଉଠି ଭିଡିଥାନ୍ତା?
ନାଇଁ, ସେ କଥା ନାହିଁ ଆଜ୍ଞା, ଏଇତିକ ମା ମାନଙ୍କୁ ମୋର ଗୁହାରି।
ନାଇଁ, ଭଲ ମଉସା, ଭଲ କଥା। ଗୋଟେ କଥା ଦେଖ, ଯଦି ଏକଥା କହିବା ଆମେ, ଲୋକ ଆଉ ଯେଉଁମାନେ ସବୁ ଡ୍ରେସ ପିନ୍ଧୁଛନ୍ତି, ଜିନ୍ ପିନ୍ଧୁଛନ୍ତି, ସିଏ ତାଙ୍କର କଥା କହିବେ। ସେ କହିବେ ଆମେ ଯଦି ଡ୍ରେସଟା ପିନ୍ଧିଥାନ୍ତେ, ଯଦି ଦ୍ରୌପଦୀ ଡ୍ରେସ ପିନ୍ଧିଥାନ୍ତେ, ଭଲ କି ବାନ୍ଧି ବୁନ୍ଧିକି ଆଉ ସେ ଏତେ ଭିଡ଼ିଥାନ୍ତେ ଦୁଶାସନ କୋଉଠି? ଇଏ ଶାଢୀ ପିନ୍ଧିଦେଲା ବୋଲି ସେ ଘିରି ଘିରି ହେଇ ବୁଲିଲେ ନା। ଆଉ ଆମେ ଆଉ ତାଙ୍କୁ କଣ ଉତ୍ତର ଦବା? ହଁ, ହଉ, ଯାଅ, ତଥାପି ଆପଣଙ୍କ କଥାଟି ଗ୍ରହଣ ଯୋଗ୍ୟ। ଶାଢୀ ହେଉଛି ଆମର ପାରମ୍ପରିକ ପୋଷାକ ଯେ ଆପଣ କାହିଁ ଖୋଳ ଟିପେଇ ଗଳେଇଛନ୍ତି? ଆପଣ ଧୋତି ପିନ୍ଧିଲେନି? ଆମେ ତ ଧୋତି ପିନ୍ଧି ଆଗ ଦରକାର।
ହିନ୍ଦୁ ଧର୍ମର ଆମର ଚୁଡ଼ିଦାରୀ
ଧୋତି କୁର୍ତ୍ତା। ଆଉ ତ ଆମେ ତ ଖୋଳ ଟିପେଇ ଗଳିକି ଅଛି, ଆମେ ଅନ୍ୟକୁ କଣ କହିବା? ଆଗ ଆମେ ନିଜକୁ ଦେଖିଲେ ସିନା ଅନ୍ୟକୁ କହିବା।
ସେଇଟା ଆଜ୍ଞା ଠିକ, ସେଇଟା ଆଜ୍ଞା ଠିକ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ବାବା, ଏ ମନ ହେଲା। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା। ଦର୍ଶକ ବନ୍ଧୁ, କିଛି ଦୁଃଖଦପୂର୍ଣ୍ଣ ବିଷୟରୁ ଆରମ୍ଭ ହୋଇଥିଲା ମେଡିକାଲ କେସ୍ର ଅନୁଭୂତିଟି, ଗଲାବେଳକୁ କିଛି ହସ ଖୁସିରେ ଆମେ ସମୟ ଅତିକ୍ରମ କରି ଏଇଠି କଥାକୁ ସାଙ୍ଗ କରିବାକୁ ଯିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ତ କାର୍ଯ୍ୟସୂଚୀ ମାଧ୍ୟମରେ ଆପଣମାନେ ଜାଣୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ ଆମେ ନିଶ୍ଚିତ ଭାବରେ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁନ୍ଦର ମନଛୁଆଁ ଭଜନ। ଆଉ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିନମ୍ର ନିବେଦନ କରିବା, ହାଇ ହାଲୋ ଛାଡ଼ନ୍ତୁ ଏବଂ ପିତାମାତାଙ୍କ ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା ଭାବ ପୋଷଣ କରନ୍ତୁ। ଯେତେବେଳେ କଲ୍ ଆସୁଛି, ହାଏ ହାଲୋକୁ ପ୍ରଶ୍ରୟ ନ ଦେଇ କେବଳ ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।